ନଣନ୍ଦ ଭାଉଜଙ୍କୁ ଚୂନ ଲଗାଇ ଚାଲିଗଲେ ଦୁଇ କୁଖ୍ୟାତ ଠକ। ସୁନା ଗହଣା ଝଳାଇବାକୁ କହି ଦେଇ ଚାଲିଗଲେ ତମ୍ବା। ଲକ୍ଷେ ଟଙ୍କାର ଗହଣା ହରାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ନଣନ୍ଦ ଭାଉଜ। ସୁନା ଓ ରୂପା ଅଳଙ୍କାର ମରାମତି କରିବା ବାହାନାରେ ନଣନ୍ଦ ଭାଉଜଙ୍କୁ ଚୂନ ଲଗାଇଦେଲେ। ଲୁଟି ନେଲେ ପାଖାପାଖି 1 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର। ଗାଁକୁ ଆସିଲେ ଆଉ କହିଲେ, କାହାର କଣ ସୁନା ରୂପା ଅଳଙ୍କାର ଅଛି ନେଇ ଆସ, ମୁଁ ଝଳାଇ ନୂଆ କରିଦେବି। ଆଉ ସେହି ଫେରିବାଲାର କଥାକୁ ବିଶ୍ୱାସ କରି ନଣନ୍ଦ ଭାଉଜ ବି ଘରେ ଥିବା ସମସ୍ତ ସୁନା ଅଳଙ୍କାର ଆଣି ଫେରିବାଲା ପାଖରେ ଠୁଳ କରିଦେଲେ। ବାସ୍, କେଇ ସେକେଣ୍ଡରେ ହିଁ ସେ ସୁନା ସବୁ ତମ୍ବାରେ ପରିଣତ ହୋଇଗଲା ଆଉ ସୁନା ଅଳଙ୍କାର ନେଇ ଚମ୍ପଟ ମାରିଲେ ଠକ।
କାଲି ଏମିତା 1:30 ଖଣ୍ଡ ବେଳେ ସୁନାବାଲା ଆଇଲା। ମୁଁ ରୋଷେଇ କରୁଥିଲି, ଡାକିଲା, ଆମ ଗଳିରେ ପଶି ଡାକିଲା। ମୁଁ ସେଇଠୁ ବାହାରିକି ଗନି, ପଚାରିନି, ମାନେ ପଟି ଝଳଉଛ? କହିଲା ହଁ ଝଳଉଛି, ପଟି ଝଳଉଛି ଆଉ ଇଏ ଝଳଉଛି, ସୁନା ରୂପା ଝଳଉଛି ସବୁ। ଆଉ ମୁଁ ସବୁ ପଟି ଦେଖେଇନି, ମାନେ ଏ ଝଳେଇଦେବ? କହିଲା ହଁ, 10 ଟଙ୍କା ନେମି, ଝଳେଇଦେମି। ଆଉ ମୁଁ ଘର ଉପରେ ଦେଖେ ବସେଇକି ପଟି ଆଣିଲା ବେଳକୁ ଜଣେ ଆଇଥିଲା, ପୁଣି 2 ଜଣ ଆସି ବସିଲେ। 2 ଜଣ ବସିଲେ, ମୁଁ ପଟି ଝଳେଇଦେନି। ଝଳେଇଲା ପରେ ମୋ ନଣନ୍ଦ ସେଇଠୁ ଆଣି ହଳେଇ ଦେଲା, ତାର ସେଠୁ କାଟିକି ଝଳେଇ ଦେଲା। ସେଠୁ ମୋ ନଣନ୍ଦ କାନ ଫୁଲ ଦେଖିଲା, କହିଲା ଆକୁ ବାଗେଇଦେମି ତାକୁ ଇଏ ରକମ ଦେଖ ଦେଖ। ମୁଁ ମଙ୍ଗଳସୂତ୍ର ଦେନି, ମାନେ ଭାଙ୍ଗି ଯାଇ ଟିକେ ଝଳେଇ ଦିଅନି। ସେ ଆମ ନଣନ୍ଦ ଭାଉଜ 2 ଜଣଙ୍କର ଇଏ ଲକ୍ଷେ ଟଙ୍କା ପାଖାପାଖି ସୁନା ଆଉଟିଲା। ଆଉଟିକି କହିଲା ଦେଉ ଆସୁ ଯୋଉ ବନ୍ଧମାଳ ଗାଁରୁ ଆଉଛୁ, ଇଏ କରିଦେମୁ, ବାଗେଇଦେମୁ ବୋଲିକି ତାର ପଳେଇଗଲା ବନ୍ଧମାଳ ଗାଁରୁ। ଅନେଇ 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 ସନ୍ଧ୍ୟା ହେଲା, ଆଇଲା ନା। ଆମେ ସେଠୁ ରହିକି ତା ପରଦିନ ନେଇକି ବଣିଆ କତିରେ ଦେଖେଇଲା ବେଳକୁ ସେ ଇଏ ତମ୍ଭା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଘୁଷୁରିଆ ଗାଁର ତନୁଶ୍ରୀ ମହାନ୍ତି ଓ ତାଙ୍କ ନଣନ୍ଦ ମିନତୀ ରାଉତଙ୍କ ଠାରୁ ଅଳଙ୍କାର ମରାମତି କରିବା ବାହାନାରେ ଦୁଇ ଜଣ ଠକ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଠକେଇର ଶିକାର ହୋଇଥିବା ଦୁଇ ଜଣ ମହିଳା ରାଜକନିକା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଗତକାଲି ଦୁଇ ଜଣ ଲୋକ ସୁନା କାରିଗରର ପରିଚୟ ଦେଇ ତନୁଶ୍ରୀଙ୍କ ଘର ପାଖରେ ପହଞ୍ଚିଥିଲେ। ସୁନା ଓ ରୂପା ମରାମତି କରୁଥିବା ଜାଣି ତନୁଶ୍ରୀ ଓ ତାଙ୍କ ନଣନ୍ଦ ମିନତୀ ଉଭୟ ସୁନା ଓ ରୂପା ଅଳଙ୍କାର ମରାମତି ପାଇଁ ଦେଇଥିଲେ। ହେଲେ ଦୁଇ ଜଣ ଠକ ସୁନା ଅଳଙ୍କାରକୁ ମରାମତି କରିବା ପରିବର୍ତ୍ତେ ନକଲି ସୁନାକୁ ତରଳାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
ଆମେ ମଙ୍ଗଳସୂତ୍ର ଦେଲୁ, ଆଉ ଚୁଡ଼ ଦେଲୁ, ଆଉ କାନଫୁଲ ଦେଲୁ, ଆଉ ଗୋଟେ ଲକେଟ୍ ଦେଲୁ। ସେ ନେଇ ଥୋଇକିନା ବସିକି ବାଗେଇଲେ, ତିଆରି କଲେ। ତିଆରି କରି ସାରିଲା ପରେ ଗୋଟେ ପାଣି ଗ୍ଲାସରେ ପକେଇଲେ। ଆମକୁ କହିଲେ ଗୋଟେ ପାଣି, ଗୋଟେ କାଚ ଗ୍ଲାସ ଆଣ। ଆମେ ସବୁ କାଚ ଗ୍ଲାସ ଆଣିଲୁ। କହିଲେ ପାଣି ମୁନ୍ଦେ ଆଣ, ପାଣି ମୁନ୍ଦେ ଆଣିଲୁ। ତାପରେ କହିଲେ ହଉ, ଏଇଭଳିଆ ପକେଇକି ଘୋରେଇକି ଥୋଇଦିଅ, ଘରେ ନେଇକି ଥୋଇଦିଅ। ଆମେ ସେଠୁ ଥୋଇଲୁ। ସେଠୁ କହିଲେ ଆଉ ଏବେ ତ ହେଇପାରିବ ନା ତିଆରି, ଲେଟ୍ ହବ ଟିକେ ତିଆରି, ସୁନାଟା ଶୀଘ୍ର ତିଆରି ହୁଏ ନା। ସେଠୁ ଆଉ ସେ ଆରପଟ ଗାଁରୁ ଆସୁ, ଆରପଟ ଗାଁରୁ ଆସୁ।
ସୁନା ନରମ ଟାଣ ଅଛି। ନରମ ଟାଣ ଅଛି।
ସେଠୁ ଆମେ କହିଲୁ ହଉ ଆସିବା। ଆମେ ସେଠୁ ଅପେକ୍ଷାରେ ରହିଲୁ। ଆଉ ରହିଲା ପରେ ସେ ଅନେଇ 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 କେତେବେଳେ ହେଇଗଲା, ଆଉ ଆସିପାରିଲା ନା। ତାପରେ ଆମେ ଯାଇକି ସୁନା ବେପାରୀ କତିକି ଗଲୁ। ଯାଇ ଦେଖିଲା ବେଳକୁ ସେ ସୁନା ନୁହଁ, ପିତ୍ତଳ।
ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଖୁବ୍ ଜଲ୍ଦି ଦୋଷୀକୁ ଧରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ଏଇଭଳିଆ ଘଟଣା, ସୁନା ବେପାରୀ ଆସିଥିଲେ, ତାଙ୍କୁ କହିଲେ ଯେ ଆମେ ଏଇଭଳିଆ ବାଗେଇ ଦଉଛୁ ଆଉ ଆପଣମାନେ ଦିଅନ୍ତୁ, ଆମେ ବାଗେଇ ଦେବୁ। ସେ ସ୍ତ୍ରୀ ଲୋକମାନେ କିଛି ଜାଣିନାହାନ୍ତି, ସେମାନେ ତାଙ୍କୁ ଦେଲେ। କିନ୍ତୁ ଦେଖିଲା ବେଳକୁ ସେ କ'ଣ ବାଗେଇଲେ ସ୍ତ୍ରୀ ଲୋକ ଜାଣିପାରିଲେନି। ତାପରେ ସେ ଅଲଗା ଗାଁକୁ ଗଲା ପରେ ଦେଖିଲା ବେଳକୁ ସେଗୁଡ଼ା ସବୁ ପିତ୍ତଳ ହେଇଯାଇଛି। ନେଇକି ଦଖେଇଲେ ବଣିଆକୁ, ସେ ସବୁଠୁ ଆଉ କ'ଣ ଚିନ୍ତାଧାରା କରିବେ ତାଙ୍କ। ଆମେ ଆସି ଦେଖିଲା ବେଳକୁ ଏଇଭଳିଆ ଘଟଣା। ଯାଇକି ଆଉ କ'ଣ କରିବୁ, ଯାଇକି ଥାନାର ଏଫଆଇଆର ଦନୁ। ଦଲା ଭିତରେ ଆଉ କ'ଣ କରିବୁ? ଆପଣମାନଙ୍କୁ ସୁରକ୍ଷା ଆମେ ମାଗୁଛୁ, ଆପଣମାନେ ଯାହା କରିବେ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।